ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏକ ଦୁଃଖ ଖବର, ଅତ୍ୟନ୍ତ ପୀଡ଼ାଦାୟକ ଖବର। ଡାକ୍ତର ଦାମୋଦର ରାଉତଙ୍କର ଦେହାନ୍ତ ହେଇଛି। ଡାକ୍ତର ରାଉତଙ୍କୁ ସମସ୍ତେ କହନ୍ତି ଗୋଟିଏ ରାଜନୀତି ଭାଷାକୁ ଏନସାଇକ୍ଲୋପିଡ଼ିଆ। ଅନେକ ସମୟରେ ତାଙ୍କୁ ବିଜୁ ଜନତା ଦଳର ତୁଣ୍ଡ ବି କୁହାଯାଉଥିଲା। ପ୍ରଖର ବୁଦ୍ଧି ସମ୍ପନ୍ନ ଦାମ ଭାଇ, ସେ ପରିଚିତ ସମସ୍ତଙ୍କ ପାଖରେ ଦାମ ଭାଇ, ଆମ ପାଖରେ ବି। ନିର୍ଭୟ ପାଇଁ ସେ ମଧ୍ୟ ଅନେକ ପ୍ରବନ୍ଧ, ଇସ୍ୟୁ ପ୍ରସଙ୍ଗ ଭିତ୍ତିକ କିଛି ପ୍ରବନ୍ଧ ଲେଖିଥିଲେ। ମୁଁ ନିର୍ଭୟ ପରିବାର ତରଫରୁ ଏବଂ ଗୁମର କଥା ପରିବାର ତରଫରୁ ତାଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କ ପରିବାର ବର୍ଗ, ସେମାନେ ମଧ୍ୟ ଆମ ସହିତ ଟିକେ ଜଡ଼ିତ, ପରିଚିତ, ସେମାନଙ୍କୁ ମୁଁ ମଧ୍ୟ ଆପଣମାନଙ୍କ ତରଫରୁ ସମବେଦନା ଜଣାଉଛି। ଭଗବାନଙ୍କର ଇଚ୍ଛା, ତାଙ୍କ ଆତ୍ମା ଯେଉଁ ପ୍ରକାର ଶେଷ ବେଳକୁ ଯେଉଁ ପ୍ରକାର ରାଜନୈତିକ କାଦୁଅ ଭିତରେ ତାଙ୍କୁ ଛନ୍ଦି ଦେଇକି ତାଙ୍କୁ ପୀଡ଼ା ଦିଆଯାଇଥିଲା, ଆଜି ସେଇ କଥା ଆମର ବେଶୀ ମନେ ପଡ଼ିଯାଉଛି। ତାଙ୍କ ଆତ୍ମା ମହାପ୍ରଭୁ ଜଗନ୍ନାଥଙ୍କ ପାଦ କମଳରେ ସ୍ଥାନ ପାଉ, ଶାନ୍ତି ମିଳୁ ତାଙ୍କୁ, ଏତିକି ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଆସିବା ପ୍ରସଙ୍ଗ। ପ୍ରସଙ୍ଗ ହେଉଛି, ବିରି ମାଡ଼ ଦେଖି କୋଳଥ ଚେପା ହେଇଯିବେନି ତ? ଭାବୁଥାନ୍ତୁ। ପ୍ରଶ୍ନ ଆପଣମାନଙ୍କୁ, କାହିଁକି ଏକ ଚାପ ଭିତରେ ପଡ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କାହିଁକି ତାଙ୍କୁ ଏକ ଚାପ ଭିତରକୁ ଠେଲି ଦେଇଛନ୍ତି ତାଙ୍କର ଶିଷ୍ୟ ବା ଆପଣ ପଟ ଶିଷ୍ୟ କହିପାରନ୍ତି ଭି.କେ. ପାଣ୍ଡିଆନ? ଏକାକୀ ଲଢ଼ିବାକୁ ମନସ୍ଥ ସତରେ କରିସାରିଛନ୍ତି କି ନବୀନ ବାବୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିରି ମାଡ଼ ଦେଖି କୋଳଥ ଚେପା କଥାଟି କାହିଁକି କୁହାଯାଏ, ଆଉ ଆଜିର ପ୍ରସଙ୍ଗ ସହିତ କ'ଣ ତାର ସମ୍ପର୍କ ଥାଇପାରେ? ଆପଣ କୋଳଥକୁ ଦେଖିଥିବେ ଚେପା, ତେଣୁ କୋଳଥକୁ ଥଟ୍ଟା କଲା ଭଳି କୁହାଯାଏ ଯେ ବିରି ମାଡ଼ ହୁଏ ନା, ଆଣିକି ତାକୁ ପିଟନ୍ତି, ତାକୁ ଛଡ଼ାନ୍ତି, ଯେଉଁ ମାଡ଼ ହୁଏ ବିରି ଉପରେ, ତେଣୁ ତା ଆଗରୁ କୋଳଥ ଚେପା ହେଇଯାଇଥାଏ। କିନ୍ତୁ ରାଜନୀତିରେ ମଧ୍ୟ, ସାଧାରଣ କ୍ଷେତ୍ରରେ ମଧ୍ୟ ଏଇ ରୂଢ଼ି ବାରମ୍ବାର ତାକୁ ପ୍ରୟୋଗ କରାଯାଏ। ଏବେ କାହିଁକି କଥାଟି ଉଠୁଛି? ଆପଣମାନେ ସବୁ ଜାଣିସାରିଥିବେ, ଆମ୍ ଆଦମୀ ପାର୍ଟିର ଆବାହକ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଯେ ନିଜକୁ ଇମାନଦାର ବୋଲି କହନ୍ତି, ତାଙ୍କୁ ଦାରୁ ଘୋଟାଲା, ତାକୁ ଇଂରାଜୀରେ କହୁଛନ୍ତି ଲିକର ଗେଟ୍, ଦାରୁ ଘୋଟାଲାରେ ଗତକାଲି ଅର୍ଥାତ୍ ଗୁରୁବାର ରାତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ସିଏ ହେଲେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯିଏକି ଗିରଫ ହେଲେ। ଏହା ପୂର୍ବରୁ ହେମନ୍ତ ସୋରେନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଏରେଷ୍ଟ ହେଇଥିଲେ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ଏକଥା ଜାଣିଛନ୍ତି। ଇଏ ହେଲେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯିଏକି ଗିରଫ ହେଲେ। 9 ଥର ଇଡି ନୋଟିସକୁ ଏଡ଼େଇ ଏଡ଼େଇ ଯେଉଁ ଡରଟି ଥିଲା ତାଙ୍କର ଯେ ମୋତେ ଗିରଫ କରି ନିଆଯିବ, ଏକଥା ମଧ୍ୟ ସେ ହାଇକୋର୍ଟରେ କହିଲେ। ହାଇକୋର୍ଟକୁ ଯାଇକି ଯେଉଁ ରିହାତି ପାଇବାକୁ ଚେଷ୍ଟା କରିଥିଲେ, ତାହା ହେଇପାରିଲା ନାହିଁ। ଅର୍ଥାତ୍ ତାଙ୍କ ବିରୋଧରେ ଆପାତ ପ୍ରମାଣ ଯୋଗ୍ୟ ତଥ୍ୟ ଅଛି।
ସେଥିପାଇଁ ସିଏ ଯେଉଁ କବଚ ହାଇକୋର୍ଟରୁ ଆଣିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ବିଫଳ ହେବାରୁ ଗିରଫ ହେଇଗଲେ ଏବଂ ଇଏ ଏକ ରାଜନୈତିକ ଇସ୍ୟୁ ହେବ। ଭାରତୀୟ ଜନତା ପାର୍ଟି ମୋଦିଙ୍କୁ ସମାଲୋଚନା କରାଯିବ ଯେ ଇଏ ପ୍ରତିପକ୍ଷକୁ ବାନ୍ଧୁଛନ୍ତି। କିନ୍ତୁ ଯେଉଁ ଅଭିଯୋଗଟା ହେଇଛି, ସେ ଅଭିଯୋଗ ଉପରେ ଆହୁରି ଦୁଇ ତିନି ଜଣ ଜେଲରେ ଅଛନ୍ତି। ତାଙ୍କ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଜେଲରେ ଅଛନ୍ତି, କିଛି ରାହତ ପାଇପାରୁନାହାନ୍ତି। ଯେତେବେଳେ ବିଆର୍ଏସ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଝିଅ କବିତା ସେ ଗିରଫ ହେଇଯିବା ପରେ, ଇଏ ହେଉଛନ୍ତି, କବିତା ହେଉଛନ୍ତି ମେନ୍, ତାଙ୍କରି ଫାନ୍ଦରେ ପଡ଼ିକିରି ଇଏ ସେଠି ଦାରୁ ଘୋଟାଲା ହେଇଥିଲା। ସବୁ ତ ମୁକ୍ତ ଆଉ ମୁଫତ ଦିଆ ଚାଲିଲା। ଆଉ ଇଏ ଯେଉଁଠି ହେଲା, କବିତା ଗିରଫ ହେବା ପରେ କେଜରିୱାଲ ଗିରଫ ହେବେ ବୋଲି ପ୍ରାୟତଃ ସମସ୍ତେ ଧରି ନେଇଥିଲେ। ତେଣୁ ସେ ବାରମ୍ବାର ଯାହା କରୁଥିଲେ, ଶେଷରେ ଲୁଚକାଳି ଖେଳ ଶେଷ, ଗିରଫ ହେଲେ। ସୁପ୍ରିମକୋର୍ଟରେ ଅର୍ଜି ଅଛି, ସୁପ୍ରିମକୋର୍ଟ କ'ଣ ନେଉଛନ୍ତି ଦେଖିବାକୁ ପଡ଼ିବ। ଇଏ ହେଲା ଗୋଟିଏ ପାର୍ଟ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଗତ 5 ବର୍ଷ 5 ବର୍ଷ ମୋତେ ଜଣେ ବହୁତ ବଡ଼ ସାମ୍ବାଦିକ, ଜାତୀୟ ସ୍ତରର ସାମ୍ବାଦିକ ଅରୂପ ଘୋଷ ମୋତେ ପ୍ରଶ୍ନ କରିଥିଲେ ଯେ ଏତେ ସାହାଯ୍ୟ ସହଯୋଗ କରିକିରି ମୋଦି ସରକାରଙ୍କୁ ଓଡ଼ିଶା ପାଇଛି କ'ଣ? ଆମ ସେଇଟା ଶବ୍ଦ ହୁଏ କଚୁ, ଆମେ କହୁ କଚୁ ଆଳୁ। 5 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କୁ ବା ମୋଦି ସରକାରଙ୍କୁ ରାଜ୍ୟସଭାରେ ଅଯାଚିତ, ନା ଲୋକସଭାରେ ତାଙ୍କର ସାହାଯ୍ୟ କାହାର ଦରକାର ନଥିଲା, ରାଜ୍ୟସଭାରେ ଅଯାଚିତ ଭାବେ ଆତ୍ମସମର୍ପଣ ମୁଦ୍ରାରେ ସାହାଯ୍ୟ ସମର୍ଥନ କରିବା ପ୍ରତିବଦଳରେ କ'ଣ ପାଇଛି? ବଡ଼ ପାଇଛି? ପାଇନାହାନ୍ତି ବୋଲି କହିବିନି। କିନ୍ତୁ ଓଡ଼ିଶା କ'ଣ ପାଇଛି? ଓଡ଼ିଶାକୁ ମିଳିଛି କି କିଛି special economic package, financial package ମିଳିଛି କି? ମିଳିନାହିଁ। ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିଛି କି? କର୍ପୂରୀ ଠାକୁର ପାଇଛନ୍ତି, ଚରଣ ସିଂ ପାଇଛନ୍ତି, କିନ୍ତୁ ବିଜୁ ବାବୁ ପାଇଛନ୍ତି କି? ପାଇଲେ ନାହିଁ। ଓଡ଼ିଶାକୁ ବିଧାନ ପରିଷଦ ମିଳିଲା କି? ମିଳିଲା ନାହିଁ। ଆଉ କ'ଣ ମିଳିଛି ନ ମିଳିଛି, କିନ୍ତୁ ଯାହା ମିଳିଛି ତାହା ହେଲା ସିବିଆଇ ଆଉ ଇଡିରୁ ଇଏ ସୁରକ୍ଷିତ ରହିଛନ୍ତି ନବୀନ ବାବୁ। ସେ ପ୍ରସଙ୍ଗକୁ ଆସିବି, ଆପଣ ମନେ ରଖିବେ। ଏଇ ଯେଉଁ ନିଜସ୍ୱ ସ୍ୱାର୍ଥ ବିନିମୟରେ ବିଜୁ ଜନତା ଦଳକୁ ମୋଦି ବାବୁଙ୍କ ପାଖରେ ଇଏ ବନ୍ଧା ପକେଇଲେ, କାରଣ ଦୁଇ ଜଣ ହେଉଛନ୍ତି ବିରାଟ ଷ୍ଟେଟ୍ସମ୍ୟାନ୍। ଇଏ ଜନନାୟକ ଜଣେ ବିରାଟ ଆତ୍ମା, ଗ୍ରେଟ୍ ସୋଲ୍, ସିଏ ଜଣେ ଷ୍ଟେଟ୍ସମ୍ୟାନ୍। ତେଣୁ ଦି ଷ୍ଟେଟ୍ସମ୍ୟାନ୍ ଭିତରେ ଆପଣ କ'ଣ ପାଇଲେ ନ ପାଇଲେ ଆପଣ ବୁଝିବେ। କିନ୍ତୁ ଆମର ପ୍ରସଙ୍ଗ ହେଉଛି, 15 ଦିନ ହେଲା ଗୋଟେ ତାମସା ଚାଲିଛି ଯେ ମେଣ୍ଟ ହେବ ନା ହେବନି, ହେବ ନା ହେବନି, 30 ପାଇବେ, 35 ପାଇବେ, 45 ପାଇବେ, 14 ପାଇବେ, 7 ପାଇବେ। ଇଏ ଯେଉଁ ଆପଣମାନଙ୍କୁ ସିଲେକ୍ଟିଭଲି ନିର୍ଦ୍ଦିଷ୍ଟ ମିଡ଼ିଆ ଜରିଆରେ ଆପଣ ଦେଖିଥିବେ, ଜଳ ଜଳ ହେଇକି ଦେଖାଯାଉଛି, 9ରୁ ଅଧିକ ଛାଡ଼ିବେ ନାହିଁ ବିଜୁ ଜନତା ଦଳ, ଏଇ ଡିଲ୍ ହେଇଗଲା, ଏଇ କାଲି ଘୋଷଣା ହେବ। ଇଏ ଆପଣ ତମାମ ତମାମ ନ୍ୟୁଜ୍ ଆପଣ ଦେଖୁଥିବେ, ବୁଲୁଛି ବୁଲୁଛି, ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଶେଷରେ ଆମେ ଶୁଣିଲୁ, ତୁମେ ତୁମ ପାଖରେ ନେଇକି ସରକାର କର, ଆମେ ଆମ ପାଖରେ ସରକାର କରିବୁ। ତେଣୁ ଏତେ ସମୟ ଧରିକି କାହିଁକି ଆଲୋଚନା ହେଉଥିଲା? କାହିଁକି ବବି ବାବୁଙ୍କୁ ଧରିକି ପାଣ୍ଡିଆନ ବାବୁ ରାତ୍ରି ବିଜେ କରୁଥିଲେ ନୂଆଦିଲ୍ଲୀ, କାହାକୁ ଭେଟୁଥିଲେ ଶୁଣିଛନ୍ତି ତ? ସେ ତ ପୁରୁଣା କଥା। କିନ୍ତୁ କେଜରିୱାଲଙ୍କ ଉପରେ ମାଡ଼ଟି ହେବା ପରେ ବା ସେ ଗିରଫ ହେଇଯିବା ପରେ ଭୟଙ୍କର ମାନସିକ ଚାପରେ ପଡ଼ିବାକୁ ବାଧ୍ୟ ନବୀନ ବାବୁ। ଆପଣ କହିବେ କାହିଁକି? ଦୁଇଟି ବଡ଼ ଘଟଣାରେ ଛନ୍ଦି ହେଇକି ଅଛନ୍ତି ନିଜେ। ମୁଁ ଚିଟଫଣ୍ଡ କଥାକୁ ଯାଉନାହିଁ, ମୁଁ ଖଣି ଦୁର୍ନୀତି କଥା ଯାଉନାହିଁ। ଚିଟଫଣ୍ଡ ଦୁର୍ନୀତିରେ ତାଙ୍କ ନିଜ ଅଛି, ତାଙ୍କ ସରକାର ଜଡ଼ିତ, କିନ୍ତୁ ଖଣି ଦୁର୍ନୀତିରେ ନିଜେ ମୁଖ୍ୟମନ୍ତ୍ରୀ ବା ସରକାର ଜଡ଼ିତ ନାହାନ୍ତି, ନେତାମାନେ ଜଡ଼ିତ।
ଅଫିସରମାନେ ଜଡ଼ିତ, ମାଫିଆମାନେ ଜଡ଼ିତ। କିନ୍ତୁ ଚିଟ୍ଫଣ୍ଡ ଦୁର୍ନୀତିରେ ଆପଣ ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ଏକଥାଟି ବାରମ୍ବାର କହିସାରିଲି, ଅନେକ ଥର କହିଛି ଯେ ଜଣେ ସାଧାରଣ ତୃତୀୟ ଶ୍ରେଣୀ କି କେଉଁ କର୍ମଚାରୀ ସରୋଜ, ତାଙ୍କୁ ସିବିଆଇ ଗିରଫ କରାଯିବା ପରେ 3 ଦିନ ବିଧାନସଭା ଅଚଳ କରିଦେଲେ ବିଜୁ ଜନତା ଦଳର ସଦସ୍ୟମାନେ। ତାପରେ ଡିଲ୍ ଡାଲ ହେଇଗଲା। ଏଥିରୁ ଆପଣ ଜାଣିଛନ୍ତି, ଚିଟ୍ଫଣ୍ଡ କମ୍ପାନୀ ସହିତ, ସି ସୋର କମ୍ପାନୀ ସହିତ ନବୀନ ସରକାରଙ୍କର ବିଭାଗ ବ୍ୟବସାୟୀ ବେପାର ବଟା କରିଛି, ରାଜିନାମା କରିଛି, ନିଜେ ସେଠିକି ଯାଇଛନ୍ତି। ଅନେକ ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ଟଙ୍କା ଏପଟ ସେପଟ ହେଇକି ଲାଗିଥିବ, ବସା ଉଠା ଜୋରେ ଚାଲିଥିଲା। ଏ ଭିତରେ ମୁଁ କହୁନାହିଁ, ନବୀନ ବାବୁଙ୍କ ବିରୋଧରେ ଦୁଇଟି ବଡ଼ କେସ୍ ଅଛି। ଗୋଟିଏ ବଡ଼ କେସ୍ ହେଲା, ଯେତେବେଳେ ନବୀନ ବାବୁ ବାଜପେୟୀ ସରକାରଙ୍କ ଅମଳରେ କୋଇଲା ମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ କମ୍ପାନୀ, ସେ କମ୍ପାନୀ ଗୋଟେ ଘୋଷ୍ଟ କମ୍ପାନୀ, ଜିଡି ବାଗାଙ୍କ କମ୍ପାନୀ ମେସର ସେଣ୍ଟ୍ରାଲ କୋଲିଆରୀ ଲିମିଟେଡ୍ ନାଗପୁରର, ସେଇ କମ୍ପାନୀକୁ 1998 ଏପ୍ରିଲ 3 ତାରିଖରେ ତେଲକି ଜେନା ବୋଲେରା କୋଲ୍ ବ୍ଲକ, ଆଉ ଥରେ ପଢ଼ି ଦେଉଛି, ତେଲକି ଜେନା ବୋଲେରା କୋଲ୍ ବ୍ଲକ ଆଲଟ୍ କରିଥିଲେ, ସିଗ୍ନେଚର କରିଥିଲେ ମନ୍ତ୍ରୀ ହିସାବରେ। ଏ କେସ୍ ସୁପ୍ରିମକୋର୍ଟରେ ଅଛି। ଏ କେସ୍ଟି ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ ସିବିଆଇ ମାମଲା ଅଛି। ଏଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ କରୁଛି ଯେତେ ସବୁ କୋଲ୍ ବ୍ଲକ। ଏଇ ଯେଉଁ ସିବିଆଇ ମାମଲାଟି, ସିବିଆଇ ତାଙ୍କୁ ଜେରା କରିଛି, କିନ୍ତୁ କ'ଣ ହେଇଛି ନ ହେଇଛି ଚପା ଚପି ହେଇକି ରହିଛି। ଇଏ ଏକ ଭୟଙ୍କର, ଯାହା କହନ୍ତି ଡେମୋକ୍ଲିସ୍ ସୋର୍ଡ, ଖଣ୍ଡା ସେ ରହିଛି ଲଟକିକି। ଆପଣ ଭାବନ୍ତୁ, ଇଏ ଗୋଟିଏ, ଇଏ କ'ଣ ଗୋଟିଏ କି? ଆଉ ଗୋଟିଏ କେସ୍, ଇଏ ହେଲା ତଲବିରା 2 କୋଲ୍ ବ୍ଲକ। ଏ ଯେଉଁ ବ୍ଲକ ତଲବିରା କୋଇଲା ଖଣି ଆବଣ୍ଟନ କ୍ଷେତ୍ରରେ ଅଯାଚିତ ଅନୁଗ୍ରହ ଦେଖେଇଛନ୍ତି ବିର୍ଲା କମ୍ପାନୀକୁ। ଆପଣ ଭାବନ୍ତୁ, ବିର୍ଲା କମ୍ପାନୀ, ଯେଉଁ ବିର୍ଲା କମ୍ପାନୀ ଟଙ୍କା ଦେଇଛି, ଆପଣ ଦେଖିଛନ୍ତି କୋଟି ଟଙ୍କା। ଏଇ ବିର୍ଲା କମ୍ପାନୀ, ଏଇ ଯେଉଁ ତାଙ୍କର ଯେଉଁ ଅଧିକାରୀ ଥିଲେ HR ବିଭାଗ କି କେଉଁଥିରେ, ସନ୍ତୃପ୍ତ ମିଶ୍ର ବର୍ତ୍ତମାନ ହେଉଛନ୍ତି ବିଜୁ ଜନତା ଦଳର ସନ୍ତୃପ୍ତ ମିଶ୍ର ହେଉଛନ୍ତି ନ୍ୟାସନାଲ ସ୍ପୋକ୍ସମ୍ୟାନ୍। ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଆଦିତ୍ୟ ବିର୍ଲା ଗ୍ରୁପ, ସିଏ ତ ଖାଇବା ପାଇଁ ଦେଇଥିଲା ଯେଉଁ କୋଲ୍ ବ୍ଲକ ପାଇଁ ଇଏ କରିବା ପାଇଁ, ସେଟା ଅଛି। ଇଏ ମଧ୍ୟ ମାମଲା ସିବିଆଇରେ ଅଛି। ସିବିଆଇ ବିର୍ଲା କମ୍ପାନୀ ଉପରେ ଚଢ଼ଉ କରିକି କାଗଜପତ୍ର ଜବତ କରିଛି, କିନ୍ତୁ ଏଠି ତ ଡିଲ୍ ହେଇଯାଇଛି, ବୁଝାମଣା ଯେ ତମେ କିଛି ପାଟି ଫିଟେଇବେନି, ଆମେ କିଛି କରିବୁ ନାହିଁ। ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ, ଆଦିତ୍ୟ ବିର୍ଲା ଗ୍ରୁପର ଏସ୍ଏଲ୍ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରି 180 କୋଟି ଟଙ୍କା ଦେଇଛି ବିଜୁ ଜନତା ଦଳକୁ। ଆପଣ ଭାବୁଛନ୍ତି ସନ୍ତୃପ୍ତ ମିଶ୍ର କାହିଁକି ଆସିକି, ବୁଝିପାରୁଥିବେ, କହିବାନି ସେ ବିଷୟରେ। ଉତ୍କଳ ଆଲୁମିନା ଦେଇଛି 55 କୋଟି ଟଙ୍କା ବିଜୁ ଜନତା ଦଳକୁ। ଏ ଉତ୍କଳ ଆଲୁମିନା ମଧ୍ୟ ସେଇ ବିର୍ଲା ଗ୍ରୁପର। ଆଜି ଦେଖିବାକୁ କଦାପି ଭୁଲିବେ ନାହିଁ, ନୋ କମେଣ୍ଟ। ନିଜ ଅଗଣା ନ ଦେଖି ରାଜା ସ୍ୱାଇଁ ଭଡ଼ ଭଡ଼ ହେଇକି ଗାଳି ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କୁ। ଦେଖିବାକୁ କଦାପି ଭୁଲିବେ ନାହିଁ, କିଏ କାହା ଶିକ୍ଷାରେ ରାଜା ଏମିତି ଗାଳି ଦେଲେ ପ୍ରଧାନମନ୍ତ୍ରୀଙ୍କୁ, ଦେଖିବେ ଅବଶ୍ୟ। ଏଥର ଆସିବା, ଦୁଇଟି ଖଣ୍ଡା ଲଟକିକି ଅଛି ପରମାନେଣ୍ଟଲି। ଆଉ ତ ଅନେକ ଜିନିଷ ଅଛି, ମୁଁ ଚିଟଫଣ୍ଡ କଥା କହୁନାହିଁ, ଆବାସ ଦୁର୍ନୀତି କଥା କହୁନାହିଁ। ଆଉ ଏଇ ଯେଉଁ ମେଲେଇକି ହେଇକି ପଡ଼ିଛି, ସେ ପରିକ୍ରମା ପ୍ରକଳ୍ପ ହଉ, ବଗ ପ୍ରକଳ୍ପ ହଉ, ଢିଙ୍କି ପ୍ରକଳ୍ପ ହଉ, କେତେବେଳେ ଯେ ଆସିକିରି ଇଡି କବାଟ ଖଟ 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 କରିବ ଜାଣିପାରିବେ ନାହିଁ।
ଇଏ ଭର୍ତ୍ତୃହରି ବାବୁଙ୍କ 2011 କେସ୍ଟାକୁ ଖୋଲି ଦେଇପାରୁଛନ୍ତି, କେତେ ବର୍ଷ ପରେ, 13 ବର୍ଷ ପରେ ଖୋଲି ପାରୁଛନ୍ତି, ଆଉ ମୋଦି ଶାହା 3-4 ବର୍ଷ ତଳର କେସ୍ ଖୋଲି ପାରିବେ ନାହିଁ? ଆପଣ ଭାବନ୍ତୁ। ତେଣୁ ଇଏ ଏକ ମାନସିକ ଚାପ ଅଛି। ଯେତେବେଳେ କେଜରିୱାଲ ଯାଇପାରୁଛନ୍ତି, କେଜରିୱାଲ ଭଳିଆ ଗୋଟେ ଷ୍ଟ୍ରଙ୍ଗ ଦୁଇଟା ରାଜ୍ୟର, ପଞ୍ଜାବ ଏବଂ ଦିଲ୍ଲୀ, ଯଦି ଆପ୍ ଆବାହକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିପାରୁଛି, ଇଏ କେଉଁ କ୍ଷେତର ମୂଳା? ଚାରିଆଡ଼େ ତ ଅବସ୍ଥା ଖରାପ। ଏକ ମୁଁ ଯେଉଁଟା କହିଥିଲି, ବିରି ମାଡ଼ ଦେଖି କୋଳଥ ଚେପା ହେଇଯିବନି ତ, ଇଏ ହେଉଛି ନବୀନ ବାବୁଙ୍କ ପ୍ରତି ଉଦ୍ଦିଷ୍ଟ। ଯେଉଁ ଅତ୍ୟନ୍ତ ଲୋକପ୍ରିୟ ଆମର 3/4 ଆସନ ଜିଣୁଛନ୍ତି, ଏତେ ଆସନ ଜିଣୁଛନ୍ତି, ପୁଣି ଜିଣିବେ ଆଜ୍ଞା। ଯେଉଁ ତଥ୍ୟଟି ଦେଇଥିଲେ ପାଣ୍ଡିଆନ ବାବୁ କନକ୍ଲେଭରେ, ନ୍ୟୁଜ୍ 18 କନକ୍ଲେଭରେ, ଯେ 90% ଆସନ ପଞ୍ଚାୟତ ନିର୍ବାଚନରେ ଜିଣିଛି। 2017 ମସିହାରେ ସେମିତି 45ରୁ ମାନେ ଏକଦମ ପାଖାପାଖି ଥିଲେ, ବିଜେଡି ଆଉ ବିଜେପି ପାଖାପାଖି ଥିଲେ, ସେ ମଧ୍ୟ ସିମ୍ବଲରେ ଲଢ଼େଇ ହେଉଥିଲା। 2017 ଜିଲ୍ଲା ପରିଷଦ ନିର୍ବାଚନ ଏକଦମ ପାଖାପାଖି, ଯଦି ଲାଷ୍ଟରେ ଟିକେ କାରଚୁପି ହେଇନଥାନ୍ତା, ପୁରା ତା ଉପରକୁ ଚାଲି ଯାଇଥାନ୍ତା ଭାରତୀୟ ଜନତା ପାର୍ଟି। କିନ୍ତୁ ବିଧାନସଭାରେ ତା ହେଲା କି? ବିଧାନସଭାରେ 113 23, ଏ ନା ନାହିଁ? ତେଣୁ ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ବାଟରେ, ପୌର ନିର୍ବାଚନ ପୌର ବାଟରେ, ବିଧାନସଭା ନିର୍ବାଚନ ବିଧାନସଭା ବାଟରେ, ଲୋକସଭା ନିର୍ବାଚନ ଲୋକସଭା ବାଟରେ। ଇଏ ତ ହେବ ନା। ଲୋକ କ'ଣ ପଞ୍ଚାୟତରେ କ'ଣ ଦେଖିକି ଦେଲେ, ବିଧାନସଭାରେ ସେମିତି ଦେବେ କି? ଦେଇଛନ୍ତି କି? ଯାହା ହଉ, କିନ୍ତୁ ଏବେ କେଜରିୱାଲଙ୍କ ଅବସ୍ଥା ପରେ ଦମ୍ଭ ରହିବ ତ ପାଣ୍ଡିଆନଙ୍କର ଯେ ଆମେ ଆମର କରୁଛୁ, ତୁମେ ତୁମର କର ବୋଲି? ମାନେ ଆପଣ ବୁଝିପାରୁଛନ୍ତି ତ, ଏତେ ଜିନିଷ ଅଛି, ଦଲଦଲରେ ଫସିଛି ବିଜୁ ଜନତା ଦଳ ସରକାର, ଦଲଦଲରେ ଫସିକି ଅଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଚ୍ୟାଲେଞ୍ଜ କରିକି ଆମେ ତମ ସାଙ୍ଗରେ ଯିବୁନି। ଏବେ ବୁଝିପାରୁଛନ୍ତି ତ, ଯିଏ 125 ଆସନ ଜିଣିବ, ଯିଏ ଆମେ ଏକଦମ ଆରାମରେ ଜିଣିବୁ ବାଣ୍ଟୁଛନ୍ତି, 16ଟା ଆସନ 15ଟା ଆସନ ଆମେ ଜିଣିଯିବୁ ଏମିତିରେ। ଏତେ ସମୟ କାହିଁକି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି? ଘୋଷଣା କରୁନାହାନ୍ତି କାହିଁକି? ଏ ପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି କାହିଁକି? ବୁଝିପାରୁଛନ୍ତି ତ? ତେଣୁ ଭାବନ୍ତୁ, ଇଏ ଆହୁରି ଥରେ କେଜରିୱାଲଙ୍କ ଘଟଣା ପରେ ଇଏ ପୁରା ଆତ୍ମସମର୍ପଣ କରିବେ ନାହିଁ ତ? ମୁଁ ଆଉ ଥରେ କହୁଛି, ସେ ଘଟଣା ଦେଖିବା ପରେ ଯେଉଁ ହମ୍ବଡ଼ାମି ଗୁଣ, ଆମେ ଆମର କରିବୁ, ତମେ ଆମ ସହିତ ମିଶନି, ତମେ ତୁମର କର, ଆମେ ତୁମ ସହିତ ମିଶିବୁ ନାହିଁ, ଇଏ ଯେଉଁ ଦମ୍ଭ ଦେଖେଇକି ଆସିଲେ ପାଣ୍ଡିଆନ ବାବୁ, ସେ ଦମ୍ଭ ଆଗକୁ ରହିବ କି ବା ରହିବ ତ? ମନମୋହନ ସାମଲ ଫେରିଛନ୍ତି ଦିଲ୍ଲୀରୁ ଗୁରୁବାର ରାତିରେ। ସେ କହିଲେ ଆମର ଖୁବ୍ ଶୀଘ୍ର ଘୋଷଣା କରିଦେବୁ, ଖୁବ୍ ଶୀଘ୍ର। 16ଟା ଆମର ରେଡ଼ି ହେଇଯାଇଛି, 115 ରେଡ଼ି ହେଇଯାଇଛି ବିଧାନସଭାରେ, ଆମେ ଏହାକୁ ଘୋଷଣା କରିଦେବୁ। ଏବେ ଆପଣ ମନେ ପକାନ୍ତୁ ଯେ ଏ ଯେଉଁ ଚାଲିଛି ଡାକି ଡାକିକି ଦି ଦୁଇଟି ଦି ଦୁଇଟି ଡାକିଛନ୍ତି, ଇଏ କେତେ ଦିନ ସରିବ? ଇଏ ତ ହୋଲି ଅଛି, କେତେ ଦିନ ସରିବ? ବର୍ତ୍ତମାନ ଆପଣମାନଙ୍କୁ ପ୍ରଶ୍ନ ଯେ କିଏ ନଇବ କାହା ପାଖରେ? ମୋଟା ଭାଇଙ୍କ ପାଖରେ ବା ମୋଦିଜୀଙ୍କ ପାଖରେ ଏବେ ଶରଣ ପଶିବ କି ବିଜୁ ଜନତା ଦଳ? ଇଏ ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଅଧିକ ଆସନ ଛାଡ଼ିବାକୁ ରାଜି ହେଇଯିବ କି ବିଜୁ ଜନତା ଦଳ? ଇଏ 10 କୋଟି ଟଙ୍କାର ପ୍ରଶ୍ନ। ସରକାରରେ ମେଣ୍ଟ ସରକାରରେ ମଧ୍ୟ ଜାରି ରହିବ, ଅର୍ଥାତ୍ କ୍ଷମତା ଭାଗିଦାରୀ ହେବାକୁ ବିଜୁ ଜନତା ଦଳ ରାଜି ହେଇଯିବ କି? ଏହା 100 କୋଟି ଟଙ୍କାର ପ୍ରଶ୍ନ। ଆପଣମାନେ ରଖିବେ ଉତ୍ତର, ମତାମତ। ମୁଁ କହିଛି, ଆପଣମାନେ କ'ଣ ଭାବୁଥିବେ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ବିଜଦ ନେତୃତ୍ୱ ବା ବିଜେଡି ନେତୃତ୍ୱ ନିଶ୍ଚିତ ଭାବରେ, ମୁଁ ଆପଣଙ୍କୁ କହୁଛି, ଗ୍ୟାରେଣ୍ଟି ଦେଇକି କହିପାରିବି, ନିଶ୍ଚିତ ଭାବରେ ପ୍ରବଳ ମାନସିକ ଚାପରେ ରହିବେ। ଏହି ଚାପ କାରଣରୁ ଅଧିକରୁ ଅଧିକ ସ୍ୱାର୍ଥ ତ୍ୟାଗ କରିବା ପାଇଁ ଆମର ଷ୍ଟେଟ୍ସମ୍ୟାନ୍, ରାଜ୍ୟର ଯିଏ ଷ୍ଟେଟ୍ସମ୍ୟାନ୍ ବା ଜନନାୟକ ବାଧ୍ୟ ହେଇଯିବେନି ତ? ଉତ୍ତରଦାତା ଆପଣମାନେ ଆସିବା, ଆପଣମାନଙ୍କର ମତାମତ। ଶୁଭମ, ବାସ୍ତବରେ ପାଣ୍ଡିଆନ କହିନାହାନ୍ତି ଯେ ବିଜେଡି କେନ୍ଦ୍ରରେ ଏନ୍ଡିଏ ସରକାରରେ ଯୋଗ ଦେବ ନାହିଁ ଏବଂ ବିଜେପି ରାଜ୍ୟ ସରକାରରେ ଯୋଗ ଦେବେ ନାହିଁ। ତାର ଅର୍ଥ ସେଇ କଥା ନା, ଜିତିବା ପାଇଁ ନୁହେଁ, ମୋଦି ନାଇଁ, ଥାର୍ଡ ଟାଇମ୍। ଆପଣ ଶୁଭମ ଭାଇ ପରିଷ୍କାର ଢଙ୍ଗରେ କହିଛନ୍ତି, ସେଠି ସରକାର ଗଠନ କରିବା ପାଇଁ ବିଜେଡ଼ିର ସାହାଯ୍ୟ ଦରକାର ନାହିଁ। ଏଠି ସରକାର ଗଠନ କରିବା ପାଇଁ ମେଣ୍ଟ ହେଲେ, ଯେମିତି ଏନ୍ଡିଏରେ ଯେଉଁମାନେ ଅଛନ୍ତି ସରକାର ଗଠନରେ ସାହାଯ୍ୟ କରୁଛନ୍ତି, ସେ ପରିଷ୍କାର ସରପରେ ସେଇ ଇଣ୍ଡିକେସନ୍ ଦେଇଛନ୍ତି, ଆମେ ଆମର କରିବୁ, ତୁମେ ତୁମର କର, କିନ୍ତୁ ଆମ ଭିତରେ ଗୋଟେ ମେଣ୍ଟ ହଉ, ମେଣ୍ଟଟା କେବଳ ସିଟ୍ ସେୟାରିଂରେ ସୀମିତ ରହୁ, ପାୱାର ସେଇ ସେ ତାହା ହିଁ ଇଣ୍ଡିକେଟ୍ କରିଥିଲେ। ଅରବିନ୍ଦ ପତି, "Perfect analysis, dear Naveen Babu." Thank you, Arvind Babu. There will be no alliance and there will be real fight between BJP, BJP. କେତେ ଜଣ କହୁଛନ୍ତି ଫ୍ରେଣ୍ଡଲି। ଆଜ୍ଞା, ଦୁଇ ଚାରିଟି ଆସନରେ ଫ୍ରେଣ୍ଡଲି ବା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହୁଏ। ଯେଉଁମାନେ କହୁଛନ୍ତି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ, ସେମାନେ ରାଜନୀତିର ପରିଭାଷାଟା ଠିକ୍ ଭାବରେ ବୁଝନ୍ତି। 147ଟା ଆସନରେ କେବେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଇପାରିବ ନାହିଁ, ଇମ୍ପସିବୁଲ୍। 21ଟି ଲୋକସଭା ଆସନରେ କେବେ ହେଇପାରିବ ନାହିଁ। ଦୁଇ ତିନିଟା ଆସନରେ ଟିକେ ଭିତିରି ଭିତିରେ ଟିକେ ଦୁର୍ବଳ ପ୍ରାର୍ଥୀ ଦେବେ, ଅମୁକ ଦେବେ, ସେଥିରେ ହେଇଯାଇପାରେ। କିନ୍ତୁ ପୁରା ନିର୍ବାଚନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଅସମ୍ଭବ। ଆପଣ ଦେଖିବେ। ଜୟନ୍ତ କୁମାର ଚାନ୍ଦ, "Awake, awake, opposition party, don't sleep more. People of Odisha catches BJP and BJD. Odisha ସରିଗଲା ରେ, ମହାପ୍ରଭୁ ରକ୍ଷା କର।" ଏ ସବୁ ଆସିକି ମହାପ୍ରଭୁଙ୍କ ପାଖରେ ଶରଣ। ଘୁମୁସର ମହାକା, ମେଣ୍ଟ ହେବା ନିଶ୍ଚିତ, ଏବେଠୁ ମେଣ୍ଟ ହେଲେ ଡିଆଁ ହେବା ପାଇଁ ଅଟକିଛି। ଚଣ୍ଡୀପଦ ପଣ୍ଡା, ଆପଣଙ୍କ ପ୍ରତିଟି ତର୍ଜମା ଅତି ଉଚ୍ଚକୋଟୀର, ଧନ୍ୟବାଦ ଚଣ୍ଡୀବାବୁ। ନରେନ୍ଦ୍ର ମୋଦି, ବାପରେ, ଇଏ ତାଙ୍କ ନରେନ୍ଦ୍ର ମୋଦିଙ୍କ ଫ୍ୟାନ୍। ଏମିତି ସମୟ ଆସିବ, ମୋଦିଜୀ ଏମିତି ଚକମା ଦେବେ ଯେ ପାଣ୍ଡିଆନ ସିଧା ତାମିଲନାଡ଼ୁ ଯିବାକୁ ବାଧ୍ୟ ହେବେ। ବସନ୍ତ କୁମାର ପଟ୍ଟନାୟକ, ସାର୍, ବିଜେପିର ଚାଣକ୍ୟ ଶାହା ଯଦି ଦ୍ୱନ୍ଦ୍ୱରେ, ତାହେଲେ ମନମୋହନ ସାମଲ ତ କେଉଁ କୂଳକୁ ଯିବେ? ସିଏ ଦ୍ୱନ୍ଦ୍ୱ ସୃଷ୍ଟି କଲେ, ସିଏ ଦ୍ୱନ୍ଦ୍ୱରେ ନା, ସିଏ ଦ୍ୱନ୍ଦ୍ୱ କରିଦେଲେ। ଖେଳା ଖେଳିର କଥା ଇଏ ହୁଏ, ଯେତେବେଳେ ମୁଲଚାଲ ହୁଏ। ମୁଁ ଦେଖିଛି 1998ରେ ବିଜେପି ବିଜେଡ଼ି ଭିତରେ ଯେତେବେଳେ ହେଉଥିଲା, ଏ ଉଠି ଯାଉଥିଲେ, ଏଇଟା ନହେଲେ ସେଟା ହେବନି, ଏସବୁ ଚାଲେ। ଦେଖାଯାଉ କ'ଣ ହେଉଛି, ଆଉ ତ ଦିନେ ଦୁଇ ଦିନର କଥା। ଅଭିମନ୍ୟୁ ବେହେରା, ମଣିଷ ଖିଆ ବାଘ ସହ ଭଲ ବାଘ ମାଂସ ଟିକେ ଖାଇବାକୁ ଯାଉଛି, କାରଣ ଭଲ ବାଘ ପାଟିରେ କେତେ ଦିନ ହେଲା ମାଂସ ଟିକେ ବାଜିନି। ଆଚ୍ଛା, ଇଏ ଆଉ ଜଣେ ଭାଇ ଲେଖିଛନ୍ତି ତାଙ୍କର ଏଲ୍ କେ ସର୍ଟସ୍, ଯଦି ମେଣ୍ଟ ହେଲା ତାହେଲେ ପାୱାର ସେୟାରିଂ ହେବା ଦରକାର। ସେଇ କଥା ତ। ପ୍ରଶାନ୍ତ କୁମାର ସ୍ୱାଇଁ, ବିଜେଡ଼ି ଏବେ ଚାହିଁ ବସିଛି ଯେ ଆମ ତରଫରୁ ଯେତେ ବିଳମ୍ବ କରିବୁ, ଆମ ଦଳକୁ ଡେଇଁବା ପାଇଁ ଆଶାୟୀ ପ୍ରାର୍ଥୀମାନେ ଯଥେଷ୍ଟ ସମୟ ପାଇବେ। ଏ ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ, ହେବ ନାହିଁ, ଜାଣିଯିବେ ଆଜ୍ଞା। ବ୍ରଜକିଶୋର ପାଢ଼ୀ, ଇଏ ହେଉଛି ଚୋର, ବିଜେଡ଼ି ସହିତ ବିଜେପି ମେଣ୍ଟ କରୁଛି କ'ଣ ପାଇଁ? କ'ଣ ଏମିତି ବାଧ୍ୟବାଧକତା ଆସିଲା? ମୁଁ ତ ସେଇ କଥା କହୁଛି ଏବଂ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ରୁଲିଂ ପାର୍ଟି ସହିତ ବା ଶାସକ ଦଳ ସହିତ ମୁଖ୍ୟ ବିରୋଧୀ ଦଳ ମେଣ୍ଟ କରିବ, ଏହା ଆଦୌ ଗ୍ରହଣୀୟ ନୁହେଁ, କସ୍ମିନ କାଳେ ଗ୍ରହଣୀୟ ନୁହେଁ। ଇଏ ହେଉଛି କଥା। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ହେଉଛି ହୋଲିର ସପ୍ତାହ। ହୋଲି ଆପଣମାନଙ୍କ ଜୀବନକୁ ରଙ୍ଗରେ ଭରିଦେଉ, କିନ୍ତୁ ମନେ ରଖିବେ ଆଜ୍ଞା, ଏ ରାସାୟନିକ ରଙ୍ଗ ଖେଳିବେ ନାହିଁ। ହର୍ବାଲ ରଙ୍ଗ ଆମର ଯେମିତି ଆଗରୁ ଚାଲୁଥିଲା ଯେମିତି, ସେଇ ହୋଲି ଖେଳନ୍ତୁ, ମସ୍ତରେ ଖେଳନ୍ତୁ, ଆନନ୍ଦରେ ଖେଳନ୍ତୁ, କିନ୍ତୁ ରସାୟନ ମିଶ୍ରିତ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ସୁରକ୍ଷିତ ରହିକି ଖେଳନ୍ତୁ, ମଜା ନିଅନ୍ତୁ ଏବଂ ଆପଣମାନଙ୍କର ଜୀବନ, ଆପଣମାନଙ୍କର ଦିନ ସବୁ ରଙ୍ଗୀନ ହେଇ ଉଠୁ, ଏ ପ୍ରାର୍ଥନା ମୋର ଭଗବାନଙ୍କ ନିକଟରେ। ଆସନ୍ତା ସପ୍ତାହରେ ଆମେ ଟିକେ ଡେରିରେ ଆପଣମାନଙ୍କ ସହିତ ଆସିବୁ, ଅପେକ୍ଷା କରିବେ ଆମକୁ। ଭଗବାନ ଆପଣମାନଙ୍କ ଉପରେ କରୁଣା ବର୍ଷନ୍ତୁ। ମୁଁ ଆଜି କିଛି ମାଗିବି ନାହିଁ।
ଆପଣମାନଙ୍କ ଠାରୁ କହିବି, ଆପଣମାନଙ୍କର ସଦିଚ୍ଛା ଓ ଆଶୀର୍ବାଦ ଏତିକି ଥାଉ ଆମ ଉପରେ। ଆପଣ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।